ଅଁଳାରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ଥାଏ। ହେୟାର ଗ୍ରୋଥ୍ ଆଉ ଡାଇଜେସନରେ ହେଲ୍ପ କରିଥାଏ। ଆମ କିଡ଼ନୀ, ହାର୍ଟ ଆଉ ଲିଭରକୁ ମଧ୍ୟ ହେଲ୍ଦି ରଖିଥାଏ। ଅଁଳାର ହେଲ୍ଥ ବେନିଫିଟ୍ସ ତ କହିଲେ ସରିବନି। ତ ସେଥିପାଇଁ ଚାଲନ୍ତୁ ଆଜି ମିଶିକି ବନେଇବା ଅଁଳା ଆଚାର, ଯେଉଁଟାକି ବନେଇବା ବହୁତ ଇଜି ଆଉ ବର୍ଷ ବର୍ଷ ତାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ। ନମସ୍କାର, ମୁଁ ସୁବ୍ରତା, ଦ ଟେଷ୍ଟି ଟ୍ରିଟ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଏଇଠି ମୁଁ 1 କେଜି ପାଖାପାଖି ଅଁଳା ନେଇଛି ଆଉ ଅଁଳାକୁ ଭଲସେ ଧୋଇକି ନେଇଯାଇଛି। ଏବେ ୟାକୁ ଆମେ ବାମ୍ଫରେ ସିଝେଇବା, ତ ଡାଇରେକ୍ଟ ପାଣିରେ ଦେଇକି ସିଝେଇବାନି। ଏଇଠି ତ ମୁଁ ଷ୍ଟିମରରେ ସିଝଉଛି। ଯଦି ଆପଣଙ୍କ ପାଖେ ଷ୍ଟିମର ନଥିବ, ଆପଣ ଏଇଠି ଇଡ଼ଲି ଛାଞ୍ଚରେ ପାଣି ଦେଇଦେବେ। ତା ଉପରେ ଯେଉଁଥିରେ ଆମେ ଇଡ଼ଲିର ବ୍ୟାଟର ଦେଇକି ଇଡ଼ଲି ବନାନ୍ତି, ତ ସେଇ ଟ୍ରେରୁ ଗୋଟେ ରଖିଦେବେ ଆଉ ଅଁଳାକୁ ଗୋଟେ କଂସା କିମ୍ବା ଯେକୌଣସି ଜାଗାରେ ରଖିକି ତାର କଭର ଦେଇକି ଆପଣ ତାକୁ ସିଝେଇ ପାରିବେ। ତ ଏଇଠି 15 ମିନିଟ୍ ମୁଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝଉଛି। 15 ମିନିଟ୍ ପରେ ଲିଡ଼୍ ଓପନ୍ କରୁଛି। ତ ଏଇଭଳିଆ ଦେଖିପାରୁଥିବେ ଅଁଳାରେ କେମିତି କ୍ରାକ୍ସ ଆସିଗଲାଣି। ତ ଏମିତି ହିଁ ହେବା ଦରକାର। ଏମିତି ଫାଟିଲେ ହିଁ ଜାଣିବେ ଯେ ଅଁଳାଟା ପୁରା ପରଫେକ୍ଟଲି ସିଝିଛି। ତ ଏ ଅଁଳାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ଥଣ୍ଡା କରି ନେଇଛି। ଥଣ୍ଡା ହେଲା ପରେ ତାର ଦେଖନ୍ତୁ କୁଲା ଗୁଡ଼ିକ ଆମେ ହାତରେ ଏମିତି ବାହାର କରିନେବା। ତ ବିଲକୁଲ ବି ଛୁରୀ କି ପନିକି ଦରକାର ନାହିଁ, ଏମିତି ହାତରେ ଆପଣ ତାର କୁଲା ଗୁଡ଼ିକୁ ବାହାର କରିପାରିବେ। ତ କୁଲା ଗୁଡ଼ିକୁ ଅଲଗା କରିକି ଏ ଯେଉଁ ମଞ୍ଜିଟା ତାକୁ ଆମେ ବାହାର କରିନେବା। ତ ଏ ଯେଉଁ ବଡ଼ ମଞ୍ଜିଟାକୁ ବାହାର କରିକି ଫୋପାଡ଼ି ଦେବେ। ତ ସେମ୍ ପ୍ରୋସେସ୍ରେ ଆମେ ସବୁ ଅଁଳାରୁ କୁଲାକୁ ଏମିତି ଦେଖନ୍ତୁ ଅଲଗା କରିଦେବା ଆଉ ମଞ୍ଜି ଗୁଡ଼ିକ ଫୋପାଡ଼ି ଦେବା। ଏବେ ଏଇ ସିଝା ଅଁଳାରେ ଆମେ ଗୋଟେ ବଡ଼ ଚାମଚ ଦେଇଦେବା ଲୁଣ। ତ ଆଚାରରେ ଟିକେ ବେଶୀ ଲୁଣ ଦେଲେ ଆଚାରଟା ଅଧିକ ଦିନ ଷ୍ଟୋର୍ କରିକି ଆମେ ରଖିପାରିବା। ଆଉ ଏଇଠି ଦେଇଦେଉଛି ଗୋଟେ ଚାମଚ ଭଳିଆ ହଳଦୀ ଗୁଣ୍ଡ, ମାନେ ଯେତିକି ଲୁଣ ଦେଉଛି ସେତିକି ହଳଦୀ ଗୁଣ୍ଡ ଦେଉଛି। ଏବେ ୟାକୁ ଆମେ ହାତରେ ଭଲ ଭାବରେ ମିକ୍ସ କରି ନେବା। ତ ଏଇଟା ଏଇଠି ଭଲସେ ମିକ୍ସ ହେଇଗଲା। ତ ଆକୁ ଶୁଖେଇବା ପାଇଁ ମୁଁ ଆକୁ ଏମିତି ଦେଖନ୍ତୁ 2ଟା ପ୍ଲେଟ୍ରେ ପୁରା ଗୋଟି ଗୋଟି କରିକି ରଖିଦେଇଛି, ଯାହାଦ୍ୱାରା ଏଇଟା କମ୍ ଖରାରେ ମଧ୍ୟ ଶୁଖିପାରିବ। ଏବେ ତ ଟାଣ ଖରା ହେଉନି, ବହୁତ କଅଁଳିଆ ଖରା ହେଉଛି। ତ ଏଇଭଳିଆ ଆପଣ ଆକୁ 2 ଦିନ ପର୍ଯ୍ୟନ୍ତ ଖରାରେ ଶୁଖେଇ ପାରିବେ। ଆଉ ଯଦି ଟିକେ ଟାଣ ଖରା ହେଉଛି, ତେବେ ଗୋଟେ ଦିନ ଶୁଖେଇ ଦେଲେ ଚଳିବ। ତ ବେଶୀ ବି ଶୁଖେଇବେନି। ତ ଦେଖିପାରୁଥିବେ ଏଇଠି ମୁଁ କେମିତି ଶୁଖେଇଛି। ତ ଏଇ ଯେଉଁ କଅଁଳିଆ ଖରାରେ ମୁଁ ଏଇ ଅଁଳାକୁ 2 ଦିନ ପାଇଁ ଶୁଖେଇଥିଲି। ଆଉ ଏଇଠି ଦେଖିପାରୁଥିବେ ଅଁଳା ଆମର ଶୁଖିଯାଇଛି, ମାନେ ଏଥିରେ ବିଲକୁଲ ବି ପାଣି ଅଂଶ ନାହିଁ, କିନ୍ତୁ ଏଇଟା ସଫ୍ଟ ଅଛି। ଆଉ ଯଦି ଅଁଳା ଆପଣଙ୍କର ବେଶୀ ଏଇଠି ମାନେ ପୁରା ଶୁଖିକି ହାର୍ଡ଼ ହେଇଯିବ, ତ ଆଚାରଟା ସଫ୍ଟ ହେବନି ଆଉ ସେତେ ଟେଷ୍ଟ ବି ଲାଗିବନି। ଅଁଳାକୁ କେତିକି ଶୁଖେଇବେ ସେଥିପ୍ରତି ଧ୍ୟାନ ଦେବେ, ନହେଲେ ଆଚାର ବିଲକୁଲ ବି ଭଲ ବନିବନି। ତାକୁ ସାଇଡ଼୍ କରିନେବା। ଆଉ ମସଲା ପାଇଁ ଏଇଠି ଗୋଟେ ବଡ଼ ଚାମଚ ନେଇଛି ପାନମଧୁରୀ, ଗୋଟେ ବଡ଼ ଚାମଚ ଗୋଟା ଧନିଆ, ଗୋଟେ ବଡ଼ ଚାମଚ କଞ୍ଚା ଜିରା, 2ଟା ଶୁଖା ଲଙ୍କାକୁ ଖଣ୍ଡ କରିକି ନେଇଛି, ଆଉ ହାଫ୍ ଚାମଚ ମେଥି ଆଉ ହାଫ୍ ଚାମଚ ଜୁଆଣି। ତ ଜୁଆଣି ଆଉ ମେଥି ଟିକେ କମ୍ ନେବେ, ନହେଲେ ଆଚାର ପିତା ଲାଗିବ। ଏବେ ୟାକୁ ଆମେ ଟିକେ ଭାଜି ନେବା। ତ ଏଇଠି ଗୋଟେ କଡ଼େଇରେ ଦେଖନ୍ତୁ ମୁଁ ଦେଇଦେଉଛି ସେସବୁ ମସଲାକୁ ଦେଇକି ତାକୁ ଲୋ ଫ୍ଲେମ୍ରେ ଆମେ ଭାଜି ନେବା। ତ ଏଇଟା ଭାଜି ହେଇଗଲେ ଏଥିରୁ ଗୋଟେ ବାସ୍ନା ଆସିବ ଆଉ ତା'ର କଲର୍ ବି ହାଲକା ଚେଞ୍ଜ ହେଇଯିବ। ତ ତାକୁ ଟିକେ ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିନେବା। ଆଉ ଏଇଠି ଅଧା କପ୍ ମୁଁ ସୋରିଷ ତେଲ ଦେଇଦେଉଛି ଗୋଟେ ଛୁଙ୍କ ପ୍ୟାନ୍ରେ। ସୋରିଷ ତେଲକୁ ଆମେ ପୁରା ଧୂଆଁ ବାହାରିଲା ପର୍ଯ୍ୟନ୍ତ ଗରମ କରିବା। ତ ଏଇଠି ଦେଖିପାରୁଥିବେ ସୋରିଷ ତେଲରୁ ଧୂଆଁ ବାହାରି ଆସିଲାଣି। ଏବେ ୟାକୁ ଆମେ ଥଣ୍ଡା କରିବା। ଆଉ ଯେତେବେଳେ ଏଇଟା ହାଲକା ଗରମ ଥିବ, ସେଥିରେ ଆମେ ହେଙ୍ଗୁ ଦେଇଦେବା 2 ପିଞ୍ଚ। ଆଉ ଏଇଠି ଗୋଟେ ଚାମଚ ଦେଇଦେଉଛି ରାଗବାଲା ଲଙ୍କାଗୁଣ୍ଡ। ତ ଗୋଟେ ଛୋଟ ଚାମଚ ଦେଉଛି, ଯେତିକି ରାଗ ପସନ୍ଦ କରୁଥିବେ ସେଇ ହିସାବରେ କମ୍ ବେଶୀ କରିପାରିବେ। ଆଉ ଏଇଠି ଅଳ୍ପ ଟିକେ ଲୁଣ ଦେଉଛି, ହାଫ୍ ଟି ସ୍ପୁନ୍ ପାଖାପାଖି। ଆଉ ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଆଡ଼୍ କରିକି ମିକ୍ସ କରିନେବା। ତ ଏଇଟା ଏଇଠି ମିକ୍ସ ହେଇଗଲା ଆଉ ଆକୁ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିନେବା। ତ ଆଚାରରେ ଏବେ ଆମେ ଗୁଡ଼ର ପାଗ ଦେବା। ସେଥିପାଇଁ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ମୁଁ ଦେଇଦେଉଛି 4 ଚାମଚ ପାଖାପାଖି ପାଣି ଆଉ ଏଇଠି ଅଧା କପ୍ ଗୁଡ଼। ତ ବେଶୀ ଗୁଡ଼ ଲାଗିବନି ଆଉ ବେଶୀ ମିଠା ଲାଗିଲେ ବି ଅଁଳା ଆଚାରଟା ଭଲ ଲାଗିବନି। ତ ଅଧା କପ୍ ଗୁଡ଼ ଦେଇକି ଗୁଡ଼କୁ ମେଲ୍ଟ ହେବା ପାଇଁ ଦେବା। ଆଉ ଗୁଡ଼ ମେଲ୍ଟ ହେଇଗଲା ପରେ ଆମେ ଯେଉଁ ଶୁଖେଇକି ଅଁଳା ରଖିଥିଲେ ତାକୁ ଦେଇଦେବା। ଆଉ ଆକୁ ଏମିତି ମିକ୍ସ କରିକି ଆମେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ।
ତ ଏଇଠି ଦେଖିପାରୁଥିବେ, ଆମର ମସଲାଟା ଏଇଠି ଫୁଟି ଆସିଲାଣି। ଆଉ ଆପଣ ଏମିତି ଟିକେ ହାତରେ ନେଇକି ସେଥିରୁ ଚେକ୍ କରିବେ। ଏମିତି ଦେଖନ୍ତୁ, ଯେମିତି ଗୋଟେ ତାର ଟାଇପ୍ର ହେଉଛି, ସେଇଭଳିଆ ହେବ, କିନ୍ତୁ ସେଇଟା ଛିଡ଼ି ଯାଉଥିବ, ତ ଜାଣିବେ ଯେ ପାଗ ପୁରା ପରଫେକ୍ଟ ଅଛି। ଏବେ ୟାକୁ ଆମେ ଥଣ୍ଡା ହେବା ପାଇଁ ଦେବା। ଆଉ ଥଣ୍ଡା ହେଲା ପରେ ଆମେ ଯେଉଁ ସୋରିଷ ତେଲରେ ସବୁ ମସଲା ମିକ୍ସ କରିକି ରଖିଥିଲେ, ତାକୁ ଏଥିରେ ଦେଇକି ଭଲ ଭାବରେ ମିକ୍ସ କରିଦେବା। ତ ମିକ୍ସ କରିସାରିବା ପରେ ଏଠି ଆମର ଆଚାର ରେଡ଼ି ହେଇଗଲା। ଯଦି ଖରା ହେଉଥିବ, ଆପଣ ଚାହିଁଲେ ଆକୁ ଏଇଭଳିଆ କଡ଼େଇରେ 1ରୁ 2 ଦିନ, ଏ ଯେଉଁ କଅଁଳିଆ ଖରା ହେଉଛି, ସେଥିରେ ଆପଣ ଆକୁ ଦେଖେଇ ପାରିବେ। ଯଦି ବି ଖରା ହେଉନି, କିଛି ଅସୁବିଧା ନାହିଁ। ଆପଣ ଆକୁ ଗୋଟେ ସଫା କାଚ ବୋଟଲରେ, ମାନେ ବୋଟଲକୁ ଭଲସେ କ୍ଲିନ୍ କରିକି ତାକୁ ଖରା ଟିକେ ଦେଇଦେବେ। ତାପରେ ଆକୁ ଗୋଟେ କାଚ ବୋଟଲରେ ରଖିକି ଆପଣ ୟୁଜ୍ କରିପାରିବେ। ଆଉ ବର୍ଷା ଦିନରେ ଆକୁ 2-3 ଥର ଖରା ଦେଇଦେବେ। ତ ଏ ଆଚାର ବନେଇକି ଆପଣ ଗୋଟେ ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.